କରୋନା ସମୟରେ ଲୋକଙ୍କ ପାଇଁ ମସିହା ସାଜିଥିବା ଅଭିନେତା ସୋନୁ ସୁଦ ହେବେ ଦିଲ୍ଲୀ ସରକାର ପାଇଁ ସାଜିଲେ ବ୍ରାଣ୍ଡ ଆମ୍ବାସଡର। ଦିଲ୍ଲୀ ସରକାର ପକ୍ଷରୁ ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆରମ୍ଭ କରିବାକୁ ଯାଉଥିବା ଦେଶ କେ ମେଣ୍ଟର ପ୍ରୋଗ୍ରାମ ପାଇଁ ସୋନୁ ସୁଦଙ୍କୁ ବ୍ରାଣ୍ଡ ଆମ୍ବାସଡର ଭାବେ ବାଛିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଗୋଟିଏ ମଞ୍ଚରେ କେଜରିୱାଲଙ୍କ ସହ ସୋନୁ ସୁଦଙ୍କୁ ଦେଖିବାକୁ ମିଳିଛି। କରୋନା ସମୟରେ ସମାଜସେବା ପାଇଁ ଜଣାଯାଉଥିବା ଅଭିନେତା ସୋନୁ ସୁଦ ରାଜନୀତିରେ ଯୋଗ ଦେଇପାରନ୍ତି ବୋଲି ଅନେକ ଦିନରୁ ଚର୍ଚ୍ଚା ହେଉଥିଲା। କଂଗ୍ରେସ ପକ୍ଷରୁ ତାଙ୍କୁ ମୁମ୍ବାଇ ମେୟର ପ୍ରାର୍ଥୀ ଭାବେ ଚୟନ କରାଯାଇପାରେ ବୋଲି ମଧ୍ୟ କିଛିଦିନ ତଳେ ଖବର ମିଳିଥିଲା। ହେଲେ ଏହି ଭିତରେ ଆମ୍ ଆଦମୀ ପାର୍ଟିରେ ଦିଲ୍ଲୀ ସରକାର ପାଇଁ କାମ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି ସୋନୁ। କେଜରିୱାଲ ସରକାରଙ୍କ ଦେଶ କେ ମେଣ୍ଟର ପ୍ରୋଗ୍ରାମରେ ଦିଲ୍ଲୀର ସବୁ ସରକାରୀ ସ୍କୁଲରେ ପିଲାମାନଙ୍କୁ ଭବିଷ୍ୟତ ପାଇଁ ମାର୍ଗଦର୍ଶନ କରାଯିବ। ଆଉ ଏଥିପାଇଁ ସୋନୁ ସୁଦଙ୍କୁ ବ୍ରାଣ୍ଡ ଆମ୍ବାସଡର ଭାବେ ଚୟନ କରାଯାଇଛି। ତେବେ ସେ ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇନାହାନ୍ତି। ଆଉ ରାଜନୀତିରେ ଯୋଗ ଦେବାର ତାଙ୍କର ଏବେ କୌଣସି ଯୋଜନା ନଥିବା ସୋନୁ ସୁଦ କହିଛନ୍ତି।